ଇଂରାଜୀ ନୂଆବର୍ଷ 2023ର ପ୍ରଥମ ଦିନରେ ବାଲେଶ୍ୱରରେ ଉତ୍ସବର ମାହୋଲ। କୋଭିଡ କଟକଣା ହଟିଥିବା ଯୋଗୁଁ ସବୁଠି ଚାଲିଛି ଫୁଲତୋଡ଼ା ଓ ଶୁଭେଚ୍ଛା ଦିଆନିଆ। ସମଗ୍ର ବିଶ୍ୱରେ ଇଂରାଜୀ ନବବର୍ଷ 2023ର ପ୍ରଥମ ଦିନକୁ ଧୁମଧାମରେ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଉତ୍ସବର ମାହୋଲ ପରିଲକ୍ଷିତ ହୋଇଛି। 2 ବର୍ଷର କୋଭିଡ କଟକଣା ହଟିଥିବା ଯୋଗୁଁ ଚଳିତ ବର୍ଷ ନୂଆବର୍ଷର ପ୍ରଥମ ଦିନକୁ ଲୋକେ ବେଶ୍ ଜାକଜମକରେ ପାଳନ କରୁଥିବା ଦେଖିବାକୁ ମିଳିଛି। ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ନେତାଙ୍କଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ପରସ୍ପରକୁ ନୂଆବର୍ଷର ଶୁଭେଚ୍ଛା ଜଣାଉଥିବା ସହ ମିଠା ଖୁଆଉଥିବା ପରିଲକ୍ଷିତ ହୋଇଛି। ବିଶେଷ କରି ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ତଥା ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳ, ପୂର୍ବାଞ୍ଚଳ ଆଇଜି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ହାତରେ ଫୁଲତୋଡ଼ା, ମିଠା ପ୍ୟାକେଟ୍ ଓ ଭଳିକି ଭଳି ଉପହାର ନେଇ ସକାଳୁ ସକାଳୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ବିଭିନ୍ନ ବର୍ଗର ଲୋକେ ଭିଡ଼ ଲଗାଇଥିଲେ। ଏମିତିକି ବିଭିନ୍ନ ସାମ୍ବାଦିକ ସଂଗଠନ ମଧ୍ୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ଭୁଲି ନଥିଲେ। ଜିଲ୍ଲାବାସୀଙ୍କ ମଙ୍ଗଳ କାମନା ସହ ଜିଲ୍ଲାର ସାମଗ୍ରିକ ଉନ୍ନତି ପାଇଁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ସେକେଣ୍ଡଲି, ନୂଆ ବର୍ଷର ସବୁ ବାଲେଶ୍ୱର ବାସିନ୍ଦାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ତାଙ୍କର ଅଭିନନ୍ଦନ। ଆମେ ବାଲେଶ୍ୱର ବାସିନ୍ଦାଙ୍କୁ ମୁଁ ଗତ 6 ମାସ ଭିତରେ ବହୁତ କୋଅପରେସନ ପାଇଛି ଓ ସେଥିଯୋଗୁଁ ଆମେ ହେଲ୍ଥ, ଏଜୁକେସନ, ଲାଇଭଲିହୁଡ और ଇଣ୍ଡଷ୍ଟ୍ରିଜର ଯେଉଁ ଆମର ଜିଲ୍ଲା ଅଛି, ତାକୁ କିଛି ଆମେ କରିପାରୁଛୁ ଲାଷ୍ଟ 6 ମାସ ଭିତରେ ଟିମ୍ ୱାର୍କ ଯୋଗୁଁ, ଏ ସମସ୍ତଙ୍କର ସହଯୋଗ ଯୋଗୁଁ। ମୁଁ ଆଶା କରୁଛି ସମସ୍ତ ବାଲେଶ୍ୱର ବାସିନ୍ଦା और ଆମେ ମିଶିକି ଗୋଟେ ଟିମ୍ ହେଇକି ବାଲେଶ୍ୱରକୁ ନୂଆ ବର୍ଷରେ କେମିତି ବହୁତ ଆଗକୁ और ଆଗକୁ ନେଇଯିବା, ସେ ପାଇଁ ଚେଷ୍ଟା କରିବା। ପୁନଶ୍ଚ ସବୁ ବାଲେଶ୍ୱର ବାସିନ୍ଦାଙ୍କୁ ଏ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ।
ସେହିଭଳି ରାଜନେତା ଓ ଲୋକପ୍ରତିନିଧିଙ୍କ ବାସଭବନରେ ମଧ୍ୟ ପ୍ରବଳ ଭିଡ଼ ଲକ୍ଷ୍ୟ କରାଯାଇଥିଲା। ଏହି କ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କୁ ସହଯୋଗୀ ସମର୍ଥକଙ୍କ ସମେତ ଦଳୀୟ କର୍ମୀ ଓ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ତାଙ୍କ ବାସଭବନରେ ପହଞ୍ଚି ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କ ମଙ୍ଗଳ କାମନା ସହ ଓଡ଼ିଶା ବିକାଶରେ ନିଜକୁ ସାମିଲ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
2 ବର୍ଷ ପରେ ନୂଆବର୍ଷ ପାଳନ କରୁଛନ୍ତି ଏବଂ ଆଜିକା ଦିନରେ ନୂଆବର୍ଷ ପାଇଁ ମୁଁ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ବାଲେଶ୍ୱରବାସୀ ତଥା ସମସ୍ତ ଗୁରୁଜନମାନଙ୍କର, ଯୁବକ ବନ୍ଧୁମାନଙ୍କର, ଭାଇ ଭଉଣୀଙ୍କର ଜୀବନ ମଙ୍ଗଳମୟ ହେଉ, ସମସ୍ତଙ୍କର ସବୁ କ୍ଷେତ୍ରରେ ଉନ୍ନତି ହେଉ। ତା ସହିତ ପ୍ରାର୍ଥନା ମଧ୍ୟ କରିବି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ଓଡ଼ିଶାର ଯେଉଁଭଳି ଭାବରେ ଆଭିମୁଖ୍ୟ ସେ ପରିବର୍ତ୍ତନ କରୁଛନ୍ତି, ସେଥିରେ ତାଙ୍କୁ ଆହୁରି ସହାୟ ହୁଅନ୍ତୁ ଓଡ଼ିଶାର ଗୋଟେ ନୂତନ ପରିଚୟ ତିଆରି କରିବାରେ ଏବଂ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବା, ଗୋଟେ ଓଡ଼ିଶାର ନୂଆ ଗର୍ବ ଗୌରବ ବଢ଼ାଇବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ସେଥିରେ ଆମେ ସହଯୋଗ କରିବା, ଏ ସଂକଳ୍ପ ମଧ୍ୟ ନେବା। ତା ସହିତ ସମସ୍ତ ଭାଇ ଭଉଣୀମାନଙ୍କୁ ବାଲେଶ୍ୱର ସମସ୍ତଙ୍କୁ କହିବି, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନୂଆବର୍ଷକୁ ପାଳନ କରନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଉପଭୋଗ କରନ୍ତୁ।
ସେହିପରି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖଙ୍କ ସମେତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନର ମୁଖ୍ୟଙ୍କୁ ମଧ୍ୟ ବିଭିନ୍ନ ବର୍ଗର ଲୋକେ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଏ ବର୍ଷ ଆପଣମାନଙ୍କ ପାଇଁ, ପରିବାର ବର୍ଗଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଜୀବନଯାପନ କରନ୍ତୁ। 2020ରୁ 22 ଯେଭଳି ଭାବରେ ସମଗ୍ର ମାନବ ସମାଜ କରୋନା ଭଳି ଏକ ପରିସ୍ଥିତିର ମୁକାବିଲା କଲା, ପ୍ରଭୁଙ୍କର ଆଶୀର୍ବାଦ ରହୁ, 2023ରେ ଆମେ ସେଭଳି ଏକ ମୁକାବିଲା ନ କରୁ ଏବଂ ଆମେମାନେ ସମସ୍ତେ ନିଜ ନିଜ ଜାଗାରେ ମଧ୍ୟ ସଚେତନ ହଉ ଯେ କିଭଳି ଭାବରେ ଏଭଳି ଏକ ପରିସ୍ଥିତି ଯଦି କେବେ ଆସେ, ତାକୁ ମୁକାବିଲା କରିବା ପାଇଁ। ପୁଣି ଥରେ ଆପଣମାନଙ୍କର ମଙ୍ଗଳମୟ ଜୀବନ କାମନା କରୁଛି।
ଆମେ ସମସ୍ତେ ବହୁତ ଖୁସି ଆଉ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ 2023 ନୂତନ ବର୍ଷକୁ ଆମେ ସ୍ୱାଗତ କରୁଛୁ। ସବୁଆଡ଼େ ଖୁସିର ମାହୋଲ। ଦୀର୍ଘ 2 ବର୍ଷ ଧରି ଯେଉଁ କରୋନାରେ ଲୋକମାନେ ଜର୍ଜରିତ ମାନସିକ ତାଡ଼ନାରେ ଗତି କରୁଥିଲେ, ଯାହା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ଏହି ନୂଆ ବର୍ଷକୁ ପାଳନ କରିବାର ସୁଯୋଗ ପାଇଛୁ ଏବଂ ସମସ୍ତେ ମିଳିମିଶିକି ଏହି ନୂଆ ବର୍ଷକୁ ଉପଭୋଗ କରିବା, ଏଇଟା ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶିକି ଏହାକୁ ଉପଭୋଗ କରିବା ଉଚିତ। ଏବଂ ଆମର ଏଠି ଯେଉଁ ପଦ୍ମାବତୀ ପାର୍କର ସମସ୍ତ କର୍ମକର୍ତ୍ତା ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି ଏବଂ ବାଲେଶ୍ୱରବାସୀଙ୍କ ପାଇଁ ଯେଉଁ ଛୋଟ ପ୍ରୟାସଟା ଆମେ କରିଛୁ, ସମସ୍ତଙ୍କର ଟିକେ ମାନସିକ ଶାନ୍ତି, ଚିତ୍ତ ବିନିଯୋଗ ପାଇଁକି ଆପଣମାନଙ୍କର ସାହାଯ୍ୟର ଏକାନ୍ତ ଆମେ କାମ୍ୟ ଆଶା କରୁଛୁ ଏବଂ ସମସ୍ତେ ଖୁସିରେ ଏଇ ବର୍ଷଟା ଅତିବାହିତ ହେଉ। ସମସ୍ତଙ୍କ ମନ ଭିତରୁ ଯେକୌଣସି ଯେଉଁ କୁଚିନ୍ତା ପ୍ରଭୁଙ୍କ କୃପାରୁ ସବୁ ମାନେ ପାସୋରି ଯାଆନ୍ତୁ ଏବଂ ବାଲେଶ୍ୱରର ପୁଣି ସେଇ ଖୁସିର ମାହୋଲ ସବୁଆଡ଼େ ଚାଲୁ, ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
2023 ମସିହା ଆମ ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ବର୍ଷ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ମହାପ୍ରଭୁ ଆମ ସମସ୍ତଙ୍କୁ ସଦୟ ହୁଅନ୍ତୁ, ଆମେ ସମସ୍ତେ ଖୁସିରେ, ଶାନ୍ତିରେ, ଆନନ୍ଦରେ, ସ୍ୱାଚ୍ଛନ୍ଦ୍ୟରେ ରହିବା, ଏହା ହିଁ ପ୍ରଭୁଙ୍କ ପାଖରେ କାମନା।
ପୁରୁଣା 2022କୁ ବିଦାୟ ଦେବା, ନୂତନ ବର୍ଷ 2023କୁ ଆମେ ସ୍ୱାଗତ କରିବା। ମୋର ସମସ୍ତ ଜନସାଧାରଣ ବାଲେଶ୍ୱରବାସୀଙ୍କୁ ତଥା ମୋର ପୌରାଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ମା, ମାଉସୀ, ଭାଇ, ବନ୍ଧୁ ସମସ୍ତଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କୁ ଭଲ ରୁହନ୍ତୁ, ଆପଣଙ୍କ ସୁସ୍ଥ ରୁହନ୍ତୁ। କରୋନା 2 ବର୍ଷ କାଳ ସବୁଆଡ଼େ ଠପ ହେଇଯାଇଥିଲା। 2 ବର୍ଷ କେହି ଜାଣିନାହାନ୍ତି କେଉଁଭଳି ଭାବେ ଯାଇଛି। ତେଣୁ ଆଉ ଥରେ ଯେମିତି ଏ କରୋନା ନ ଫେରୁ, ସେଥିପାଇଁ ଆପଣମାନେ ସଚେତନ ହୁଅନ୍ତୁ ଏବଂ ସଚେତନ କରନ୍ତୁ, ମାସ୍କ ପରିଧାନ କରନ୍ତୁ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଏ ବର୍ଷଟି, ନୂତନ ବର୍ଷଟି ଆପଣଙ୍କ ଜୀବନରେ ଆନନ୍ଦ ଭରିଦେଉ। ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ।
ଏଇ ଇୟର 2023 ସମସ୍ତଙ୍କ ପାଇଁ ବହୁତ ଭଲ ଯାଉ। ଆଗ 2 ବର୍ଷରେ ଆମେ ଯେତିକି କଷ୍ଟ ସହିଛୁ, ଯେତିକି ଆମର ବେପାର କୁହନ୍ତୁ, ଫ୍ୟାମିଲିରେ ଯେତେ ଜଣଙ୍କୁ ହରେଇଛୁ, ଏଇ ଇୟରରେ ଯେମିତି ଆମର ସବୁ କିଛି ଭଲ ହେଇଯାଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଉନ୍ନତି କରନ୍ତୁ, ସମସ୍ତଙ୍କର ବେପାର ଆଉ ବି ବଢୁ। ଯେହେତୁ ମୁଁ ଏଇ ଡେଭଲପମେଣ୍ଟ ଆର୍କିଟେକ୍ଚର ଲାଇନରେ ଅଛି, ଏଇ ବିଜନେସରେ ଅଛି, ମୁଁ ଚାହୁଁଛି ଆଉ ବି ନୂଆ ନୂଆ ଏଣ୍ଟରପ୍ରେନର୍ସ ଆମର ବାଲେଶ୍ୱରରୁ ଆଉ ବି ଜନ୍ମ ନିଅନ୍ତୁ, ଆଉ ବି ଭଲ ଡେଭଲପମେଣ୍ଟ ହଉ ଆମ ବାଲେଶ୍ୱରରେ। ଓଡ଼ିଶାରେ ତ ଡେଭଲପମେଣ୍ଟ ହଉଛି, ଆମେ ଚାହୁଁଛୁ ଆଉ ବି ଯିଏ ନୂଆ ନୂଆ ଜେନେରେସନ୍ସ ଅଛନ୍ତି ସିଏ ମାନେ ଆଉ ବି ଉନ୍ନତି କରନ୍ତୁ ଆମ ବାଲେଶ୍ୱରରେ, ଆଉ ବି ନାଁ ହଉ ଆମ ବାଲେଶ୍ୱରର। ଏତିକି ମୋ ଠାକୁରଙ୍କ ପାଖରେ କାମନା ଅଛି।
ଇଂରାଜୀ ନବବର୍ଷ ହେଲେ ମଧ୍ୟ ବାଲେଶ୍ୱରରେ ଏହାକୁ ପାଳନ କରିବା ଓ ପରସ୍ପରକୁ ଶୁଭେଚ୍ଛା ଜଣାଇବାର ନିଆରା ପରମ୍ପରାରେ ସାମିଲ ହୋଇଥିଲେ ସମସ୍ତେ। ଏମିତିକି ନୂଆବର୍ଷ ରବିବାରରେ ପଡ଼ିଥିଲେ ମଧ୍ୟ ଛୁଟି କଟାଇବା ପରିବର୍ତ୍ତେ ବିଭିନ୍ନ ବିଭାଗର କର୍ମଚାରୀ କେବଳ ଶୁଭେଚ୍ଛା, ଫୁଲତୋଡ଼ା ଓ ମିଠା ବଣ୍ଟନରେ ଗୋଟିଏ ଦିନର ଅର୍ଦ୍ଧାଧିକ ସମୟ କାଟିଥିବା ଲକ୍ଷ୍ୟ କରାଯାଇଥିଲା।